ଆଉ କେତେ ପ୍ରତିଶ୍ରୁତି, ଆଉ କେତେ ଡେଡଲାଇନ୍? କେନ୍ଦ୍ର ଦେଉନି ଓଡ଼ିଶାର ପ୍ରାପ୍ୟ। 20 ବର୍ଷ ହେଲାଣି କେନ୍ଦ୍ର ଖାତାରେ ବାକି ଗଡୁଛି ଧାନ କିଣା ସବସିଡି ଅର୍ଥ। ସ୍ଥିତି ଏମିତି ହେଲାଣି, ଚାଷୀଙ୍କୁ ନିର୍ଦ୍ଧାରିତ ସମୟରେ ଧାନ କିଣା ବାବଦ ଅର୍ଥ ପ୍ରଦାନ କରି ଋଣ ଭାରରେ ବୁଡ଼ିଲାଣି ରାଜ୍ୟ ଯୋଗାଣ ନିଗମ। 2003-04ରୁ 2022-23 ଭିତରେ କେନ୍ଦ୍ର ଉପରେ 14,249 କୋଟି 7 ଲକ୍ଷ ଟଙ୍କା ବାକି ପଡ଼ିଛି। ଥରେ ନୁହେଁ, ଏକାଧିକ ଥର ରାଜ୍ୟ ସରକାର ଏନେଇ କେନ୍ଦ୍ରକୁ ଜଣାଇଲେ। ଗତ ଫେବୃଆରୀ 6 ତାରିଖରେ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ। ଗତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସବୁ ଅର୍ଥ ପ୍ରଦାନ ନେଇ ଅନୁରୋଧ ବି କଲେ। ହେଲେ ମାର୍ଚ୍ଚ 31 ପଳେଇଲା, ବକେୟା ସବସିଡି ଅର୍ଥରୁ ଟଙ୍କାଟିଏ ବି ଦେଲାନି କେନ୍ଦ୍ର କି ରାଜ୍ୟ ଖାଦ୍ୟମନ୍ତ୍ରୀଙ୍କ ଚିଠିର ଉତ୍ତର ବି ମିଳିଲାନି। ସେପଟେ ଚାଷୀଙ୍କୁ ଠିକ୍ ସମୟରେ ଧାନ କିଣା ଏବଂ ଚାଉଳ ମିଲିଂ ବାବଦ ଅର୍ଥ ପ୍ରଦାନ ନେଇ ଋଣ କରିଚାଲିଛି ରାଜ୍ୟ ଯୋଗାଣ ନିଗମ। ଏଭଳି ସ୍ଥିତିରେ ଆଗାମୀ ଦିନରେ ଧାନ ସଂଗ୍ରହରେ ପ୍ରଭାବ ପଡ଼ିବାର ଆଶଙ୍କା ଉପୁଜିଛି।
ବଳକା ଚାଉଳକୁ ଲିଫ୍ଟ କରିବା ପାଇଁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତାର ବ୍ୟବସ୍ଥା କରିବା ପାଇଁ 20 ଲକ୍ଷ ମେଟ୍ରିକ୍ ଟନ୍ର, ଏବଂ ତା ସହିତ ମଧ୍ୟ ଯେଉଁ ବକେୟା ସବସିଡ଼ି ଅର୍ଥ ପଡ଼ିକିରି ରହିଛି ଏବଂ ତା ଫଳରେ ଅନେକ ସମସ୍ୟା ବର୍ତ୍ତମାନ ଦେଇକିରି ଆମର ଷ୍ଟେଟ୍ ସିଭିଲ୍ ସପ୍ଲାଇ କର୍ପୋରେସନ୍ ଏବଂ ଆମ ବିଭାଗ ଗତି କରୁଛି, ଆକୁ ତୁରନ୍ତ ରିଲିଜ୍ କରିବା ପାଇଁ ଏଇଟା ହେଉଛି ଆମର ହକ୍। ଆମ ବିଭାଗର ତରଫରୁ ଯେଉଁ ଚୁକ୍ତିନାମା ହେଇଛି ବିଗତ ଦିନରେ କେନ୍ଦ୍ର ସରକାରଙ୍କ ସହିତ, ଏ ଚୁକ୍ତିନାମା ଅନୁସାରେ ଏ ପଇସାଟା ଆସିବା କଥା। ଏ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି କେନ୍ଦ୍ର ସରକାର। ଆମେ ଆଶା ରଖୁଛୁ ଏ ଦିଗରେ ତୁରନ୍ତ ପଦକ୍ଷେପ ସେମାନେ ନିଅନ୍ତୁ।
କେନ୍ଦ୍ର ସରକାରଙ୍କର ଏଭଳି ଅବହେଳା ନୂଆ କଥା ନୁହେଁ। ଗତ ବିଧାନସଭା ବଜେଟ୍ ଅଧିବେଶନରେ ବି ଗୃହରେ ଆଲୋଚନା ହେଲା। ସରକାରଙ୍କ ଦାବିକୁ ସମର୍ଥନ କରିଥିଲା କଂଗ୍ରେସ। ହେଲେ ରାଜ୍ୟର ଚାଷୀଙ୍କ ପ୍ରତି କେନ୍ଦ୍ରର ଏହି ଉପହାସକୁ ନେଇ ବିଜେପି ସଦସ୍ୟମାନେ ମୁହଁ ଖୋଲିଲେନି। ଏବେ ବକେୟା ଟଙ୍କା ପ୍ରଦାନ ନେଇ କେନ୍ଦ୍ରର ଚାଲାକିକୁ କଡ଼ା ଭାଷାରେ ନିନ୍ଦା କରିଛି କଂଗ୍ରେସ। କହିଛି, କେନ୍ଦ୍ର ସରକାର ସବୁବେଳେ ଚାଷୀଙ୍କୁ ତଳିତଳାନ୍ତ କରିବାକୁ ଉଦ୍ୟମ କରି ଆସିଛନ୍ତି। 14,000 କୋଟି ଟଙ୍କା ରାଜ୍ୟର ବାକି ରଖିଲେ ଧାନ ସଂଗ୍ରହ ନିଶ୍ଚିତ ବାଧାପ୍ରାପ୍ତ ହେବ। ଯଦି କେନ୍ଦ୍ର ସରକାର ବକେୟା ଅର୍ଥ ପ୍ରଦାନ ନ କରିବା ଘଟଣା ଧାନ ସଂଗ୍ରହକୁ ପ୍ରଭାବିତ କରେ, ତାହେଲେ ସବୁ ଜିଲ୍ଲାରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ। ଏଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ।
ପାଖାପାଖି 14,249 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯଦି ପଇସାକୁ ରଖାଯିବ, ତାହେଲେ କିଭଳି ଭାବରେ 4.5 କୋଟି ଲୋକଙ୍କର ସ୍ୱାର୍ଥ ସାଧନ ହେବ, ଆପଣମାନେ ଚିନ୍ତା କରନ୍ତୁ। କୌଣସି ମନ୍ତ୍ରୀ ତାର ଘରର ପୈତୃକ ସମ୍ପତ୍ତି ଏଇଟା ଦେଉନାହିଁ। ଓଡ଼ିଶାର ହକ୍କୁ, ଓଡ଼ିଶା ସରକାରର ହକ୍କୁ, ଓଡ଼ିଶାର 4.5 କୋଟି ଜନତାଙ୍କର ହକ୍କୁ ଏଇଟା ଦେବାର କଥା। ଆଉ ଆମେ ଆଜି ତାକୁ କଡ଼ା ଭାଷାରେ ନିନ୍ଦା କରିବାର ସାଙ୍ଗେ ସାଙ୍ଗେ ଆମେ ଦାବି ରଖୁଛୁ, ଯଥାଶୀଘ୍ର ଓଡ଼ିଶାର ଯେଉଁ ପ୍ରାପ୍ୟ ଅଛି, ଯେଉଁ ବକେୟା ପଇସା ଅଛି, ତାକୁ ଦିଆଯାଉ। ନଚେତ୍ ଚାଷୀ ଏଇଟା ରାଜରାସ୍ତାରେ ଆସିବା ପାଇଁ ବାଧ୍ୟ ହେବେ ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି ଦେଖାଦେବ, ତାର ପାଇଁ କେନ୍ଦ୍ର ସରକାରରେ ଥିବା ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ।
କେନ୍ଦ୍ର ଅବହେଳା ଏତିକିରେ ସରିନି। ବଳକା ଉଷୁନା ଚାଉଳ ଥିଲେ ବି ତାକୁ ଉଠଉନି କେନ୍ଦ୍ର। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ବାରମ୍ବାର କେନ୍ଦ୍ରକୁ ଅବଗତ କରିଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।